ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଦେଖିପାରୁଥିବେ ଆମ ଲୋଗୋ, ଏଇଟା ଆମ ଦାସ ମହଲ ଲେଖା ହେଇଛି, ମାନେ ଦାସ ଚିତ୍ରାଳୟ। ଆଜି ମାନେ କାଲିଟା ପ୍ରୋଗ୍ରାମ ଆମର ଅଛି ପୀରହାଟ ବଜାର। ତ ଯେହେତୁ ଏବେ ଆଜିର ଥଣ୍ଡା ଲାଗିଥିବ ଜାଣିପାରୁଥିବେ, ତ ଆମେ ନା କ'ଣ ରାତିରେ ଲୋଡ଼ ଲାଡ଼ କରୁଛୁ ସବୁ ଗାଡ଼ି। ଆମର ଅଲରେଡ଼ି 2ଟା 3ଟା ସବୁ ଗାଡ଼ି ଲୋଡ଼ ହେଇକି ଠିଆ ହେଇସାରିଲାଣି। ଏଇଟା ବାକ୍ସ ଗାଡ଼ି ଲାଷ୍ଟ ଅଛି। ମାନେ ଆଜି ଆଉ ରାତିରେ ଯିବା ବୋଲି ପ୍ରୋଗ୍ରାମ କରିଥିଲେ, ଯାଇପାରୁନି। ତ କାଲି ସକାଳୁ ଆମେ 8ଟା ବେଳୁ ବାହାରିବେ, ଯେହେତୁ ସେଠି ମାନେ ମାର୍କେଟରେ ପ୍ରୋଗ୍ରାମଟା, ତ 7ଟା ବେଳେ ଷ୍ଟାର୍ଟ ହେବ ପ୍ରୋଗ୍ରାମ ଆମର। ଆଜି ଛୁଆ
ଇଭିନିଂ ଶୋ ଅଛି।
ଯେହେତୁ ଛୁଆ ଆଜି ବହୁତ ସର୍ଟ ଅଛି ନା, ଆମେ ଟୋଟାଲ 5 ଜଣ ଆମେ କାମ କରୁଛେ। ଆଉ ଆମର ଛୁଆ କେହି ଆସିନାହାନ୍ତି, ଯେହେତୁ ତାଙ୍କ ନିଜସ୍ୱ ମାନେ ତୃପ୍ତି ପାଇଁ ସେମାନେ ଆଜି ଆସିନାହାନ୍ତି। ସେମାନେ କାଲି ଆସିଲେ ତାଙ୍କ ସହିତ ଆମର କଥାବାର୍ତ୍ତା। ତ ଚାଲନ୍ତୁ, କାଲି ଆମେ ବିରାଟ ପରେ କେମିତି ପରେ କ'ଣ ପୁଣି ନୂଆ ନୂଆ କ'ଣ ଅପଡେଟ୍ ଜିନିଷ ଲଗାଉଛି ଗୋଟେ ଗୋଟେ କରି ଆପଣ ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ଟେ କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଚାଲ। ସବୁଆଡ଼ୁ।
ର।
ଦେ ଦେ ଜଲ୍ଦି ଦେ।
ଏଇ ଆଗେ ଲଗେଇ ଦେ ନା, ଦୌଟା ଖୋଲି ଦିଅ।
ତପନ ମାଂସ ଖାଇକି ଯାଉଛୁ ନା?
ନା, ଫାଷ୍ଟ ସେ ଦିଟା ଦୌଡ଼ି
ତପନ ଭାରି ଖୁସି। କଣ ପାଇଁ ଜାଣିଛ ନା?
କ'ଣ ପାଇଁ?
ତାର ଡେଲି ହେଲା, ସେ ଆମର ସବୁଠୁ ପ୍ରମ୍ପ୍ଟ ପିଲା ହେଲା ତପନ। ସେ ମତେ ଢେର ସାହାଯ୍ୟ କରୁଛି। ଯୋଉ ମାନେ ଯୋଉ ଲାଇନଟା ତାକୁ କହିତେ ପଡ଼ିବନି, ସେ ତାର ଆସି ତାର ମୁଁ ତାର କାଟିଦିଏ କଡ଼ ଫଡ଼, ସେ ତାର ନିଜେ ନବ। ସେ ଆସି ମତେ ଖାଲି କହିବ, "ପପୁ, କଟା ଏଇଟା ପୁରେଇ ଦେ", ବାସ୍।
ଆମର ଏବେ ସରିଗଲା, ବାକ୍ସ ଗାଡ଼ି ଲୋଡ଼ଟା ସରିଯାଇଛି। ଆଉ ଗୋଟେ ଗାଡ଼ି ରହିଲା, ଏଲଇଡି ଗାଡ଼ିଟା, ଏଲଇଡି ଗାଡ଼ି ଆଉ ଷ୍ଟିଲ୍ ଗାଡ଼ିଟା ରହିଲା। ସେ ଏଲଇଡି ଯାଇଥିରେ, ଷ୍ଟିଲ୍ ସେଇଥିରେ ବି ଲୋଡ଼ ହେବ।
ହଁ, ସେ ଡାକନ୍ତୁ ପଇସା ଯାଇକିରି।
ସେଇଥିରେ ଲୋଡ଼ ହେବ।
ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜ, ମୁଁ ଯେ ଲାଜ।
ଆମେ ଏବେ ଚାଲିଛୁ। ମୁଁ ତ ଗାଡ଼ି ଚଲାଉଛି, ସେପଟେ ଚାନ୍ଦି ବସିଛି, ଏପଟେ ଆମର ଲାଇଟ୍ ହେକର ଯିଏକି ଶାନ୍ତନୁ, ସେପଟେ ରହିଛି ସପନା, ଆଉ ସେପଟେ ଆମର ତ ଅଲରାଉଣ୍ଡର ଜାଣିଥିବ ଚାନ୍ଦୁ, ଆଉ ପୁରା ସେ ଅଲରାଉଣ୍ଡର, ସବୁ କିଛି କାମର ଚାନ୍ଦୁ ପୁରା ଏକ୍ସପର୍ଟ। ସାଉଣ୍ଡ କୁହ, ଲାଇଟ୍ କୁହ, ଯାହା ତାକୁ ଭିଡ଼ିଆ ଦେବ ଯେଉଁଥିରେ, ସେ ଅଲରାଉଣ୍ଡର। ତାକୁ ସେଇଟା ଆମ ଚିତ୍ରାଳୟର ଅଲରାଉଣ୍ଡର ରଖାହେଇଛି ଚାନ୍ଦୁକୁ।
ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ନାଲି କଲା ତା ଓଠକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ।
ଅଧେ ମଳୟ ବହୁଛି ରୁଣୁ ଝୁଣୁ।
ଆମ ବାଲେଶ୍ୱର ଭଳି ଏଠି ଗୋଟେ କୂଳା ପୋଖରୀ ଅଛି, ଆମେ ଏଠିକି ପହଞ୍ଚିଗଲୁ। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ପିରାହାଟ। ଆମର ଆଉ ଗୋଟେ ଗାଡ଼ି ସାମ୍ନାରେ ଛିଡ଼ା ହେଇଛି। ଆଜିର ନାଟକ ଜୀବନ ଖୋଜୁଛି ଜିଇଁବା ପାଇଁ। ରାଜମହଲ ଆଉ ଗୋଟିଏ ଗାଡ଼ି। ଏଇଠୁ ଆମର ଭିତରକୁ ପ୍ୟାଣ୍ଡେଲ ଗଳିବନି। ରହିଯା।
ନୀଳାଚଳ ପରି ମନ ମୋ ଲାଗୁଛି ସେଜରେ
ଜୟ ଜଗନ୍ନାଥ। ଆଜି ଆସି ଅଲରେଡ଼ି ଆମେ ପିରହାଟ ମାର୍କେଟ ପହଞ୍ଚିସାରିଲେଣି। ଏଠି ଏଇଟା ପିରହାଟ ବଜାର, ଭଦ୍ରକ ପିରହାଟ। ଆମ ଘରଠୁ 80-85 କିଲୋମିଟର ହେଉଛି। ଆସିକି ଅଲରେଡ଼ି ପହଞ୍ଚି ସାରିଲେଣି। ପ୍ୟାଣ୍ଡେଲ ବି ବନ୍ଧା ସରିଛି, ପ୍ୟାଣ୍ଡେଲ କାମ ଶେଷ। ଗାଡ଼ି ଲୋଡ଼ ହେବ, ଯେହେତୁ ଏଠି ଜଲ୍ଦି ମାନେ ଯାତ୍ରାଟା ଜଲ୍ଦି, ମାନେ ଏଇଠି ଜଲ୍ଦି ଷ୍ଟାର୍ଟ ହେବ। ତ ସବୁ ଅଲରେଡ଼ି ସବୁ ଏଇଠି ଆମ ଗାଡ଼ି ଫାଡ଼ି ସବୁ ଯେତିକି ସବୁ ଏପଟେ ଗାଡ଼ି ଆସିଲା, ଏପଟେ ଗୋଟେ ଗାଡ଼ି ଆସିକି ଆମେ ଏଇଠି ଅଛି। ଇଏ ବ୍ୟକ୍ତି ଆଜି ଆସୁଛନ୍ତି, ଗୌରା ବାବୁ ଆସୁଛନ୍ତି ହେଲା। ତ ଚାଲନ୍ତୁ, ଆଜି କ'ଣ କେମିତି କ'ଣ ଫିଟିଂ ଫାଟିଂ କରୁଛୁ ଗୋଟେ ଗୋଟେ କରି ଦେଖେଇବି, ଚାଲନ୍ତୁ। ଓକେ। ପ୍ୟାଣ୍ଡେଲ ପକା ଷ୍ଟାର୍ଟ ହେଇଗଲା ଆମର ଅଲରେଡ଼ି। ସୁଶାନ୍ତ ଏବେ ବୋହିବାରେ ଲାଗିଛନ୍ତି, ଷ୍ଟିଲ୍ଟି ନେଇକି ଯାଉଛନ୍ତି। ଦେଖନ୍ତୁ କେରକ ହେଉଛି ସେ। ମ୍ୟାନେଜର ତାଙ୍କ ଗୋଡ଼ ପୁରା ଫ୍ରାକ୍ଚର, ସିଏ ଭାରି କଷ୍ଟରେ ସିଏ ଆଜି ଆସିବା କଥା ନାହିଁ, ତଥାପି ସେ ଖାଲି ଆସୁଛନ୍ତି। ତପନ ତା ଉପରେ ଏଠି। ଯେହେତୁ ଆଜି ଏଇଠି 5ଟା ବେଳେ ପ୍ରୋଗ୍ରାମ୍ ହେବ, ତ ଆମେ କ'ଣ ନା ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ। ଲୋକ ବି ଭଲ, ବହୁତ ବଢ଼ିଆ ଲୋକ ଏଠି। ସବୁବେଳେ ଆମେ ଏଠି ମାନେ ପ୍ରତିବର୍ଷ ଆସୁ, କିନ୍ତୁ ଏଠି ମାନେ ବହୁତ ମାନେ ଆମକୁ ବହୁତ ଭଲ ଲାଗେ ଏଠି ଆସିବାକୁ। ମୋ ମାମୁଁ।
ଆମର ଗୋଟେ ଫ୍ଲାଟ୍ ଫିଟିଂ ଚାଲିଲାଣି, ଫ୍ଲାଟ୍ ଫିଟିଂ ହେଉଛି ଏବେ। ଆମର ଅଲରାଉଣ୍ଡର ଫ୍ଲାଟ୍ ଫିଟିଂ କରୁଛନ୍ତି। ଏଠି ଇଲେକ୍ଟ୍ରିକ୍ ମ୍ୟାନ୍ ଦନା ବାବୁ ତାଙ୍କୁ ହେଲ୍ପ କରୁଛନ୍ତି ଟିକେ, ଯେହେତୁ ଆଜି ଟିକେ ପୁରୁଣା ଛୁଆ ଆସିନାହାନ୍ତି, ସେଥିପାଇଁ ଆଜି ହେଲ୍ପ ଚାଲିଛି। ଆମ ଏଲିଟ୍ ଅପରେଟର ଆଜି ଦୁର୍ଭାଗ୍ୟ ଏତେ ଯେ ଏଲିଟ୍ ଅପରେଟର ବୁଟ୍ ଫୁଟ୍ ବାଣ୍ଟିକି ଆଜି ଲାଷ୍ଟ ଲାଷ୍ଟ ପ୍ୟାଣ୍ଡେଲ କାମ କରୁଛନ୍ତି। ଆଉ ଆମର ମ୍ୟାନେଜର ତାଙ୍କର ଟିକେ ଗୋଡ଼ ଟିକେ ଖରାପ ହେଇଛି ବୋଲି ସେ ଟିକେ ବସିଛନ୍ତି ଏଠି, ଆଉ କ'ଣ କରିବେ, ତାଙ୍କ ଗୋଡ଼ ଟିକେ ମାଡ଼ ହେଇଯାଇଛି। ଅଲରାଉଣ୍ଡର ଘିନିକି ପଳେଇ ଆଇଲେ, ଏଇ ସାଉଣ୍ଡ ମେସିନ୍ ସବୁ ନେଇ ଆଇଲେଣି।
ତମର ବାକ୍ସରେ ବସେଇ ଦଉଛ, ତମର କିଛି ନାହିଁ ନା ସାର୍ ଟେନସନ୍। ଉପରୁ ଚଢୁନ ସେଟା ମୋର ନିଜେ ବକ୍ସ ବସେଇବି, ନିଜେ ଫିଟିଂ କରିବି।
କ'ଣ କରିବା ଆଉ, ତମେ ତ ଦାସ ମହଲର ସବୁ କିଛି, ଆଉ କ'ଣ କରିବା, ହର୍ତ୍ତା କର୍ତ୍ତା ଦୈବ ବିଧାତା। ପପୁ ଆମର ଏଠି ଷ୍ଟାଣ୍ଡ ଫିଟିଂ କଲାଣି।
ଷ୍ଟିଲ୍ଟା ଆମର ଫାଇନାଲ ଲଗା ହେଇଗଲା। ଏ ମୂଷିକ ମୂଷା ବାନ୍ଧୁଛି ଷ୍ଟିଲ୍, ଖରା ଟିକେ ନାଗୁନା। ଅଲରେଡ଼ି ମାନେ ପ୍ୟାଣ୍ଡେଲ କାମ ଅଧା ଚାଲିଛି ଏବେ, ପଟା ପକା ସରିଲା, ମାନେ ଚାଲିଛି ପଟା ପକା। ସେପଟେ ମୋର ମେସିନ୍ ଏଠି ଥାକି ଦେଇଗଲେଣି। ମୂଷା ଏଠି ବାନ୍ଧୁଛି ଷ୍ଟିଲ୍ଟା ଏଠି ତାର, ଯେହେତୁ ଷ୍ଟିଲ୍ ଚାରିପଟେ ବାଡ଼ ଷ୍ଟିଲ୍ ହେଇଛି, ତ ଏଟା ଆଜି ସେ ବାନ୍ଧୁଛି ସବୁ।
ମାମୁଁ ଗୌରା ସବୁ ପଟା ପକା ଚାଲିଛି। ଭଲଟା ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି, ପୁରା ଫୁଲ୍ ଟେଣ୍ଟ କରାହେଇଛି।